ସ୍ଥିତିଟା ଭଲ ଅଛି। 2 ଦିନ ଆଗରୁ କ୍ୟାଣ୍ଡିଡେଟ୍ ପଡ଼ା ପଡ଼ା ବୁଲିଥିଲେ, ଗଳି ଗଳି ବୁଲିଥିଲେ। ଆଉ ଲୋକଙ୍କର ଆଗ୍ରହ ଦେଖିକରି ଯାହା ଦିଶୁଛି କି ବିଜେଡ଼ି ଭଲ ଭୋଟରେ ଜିତିବ, ପଦ୍ମପୁର ଏନ୍ଏସିରେ ବି ଭଲ ଭୋଟରେ ଜିତିବ ଆଉ ପଦ୍ମପୁର ଆସେମ୍ବଲି କନଷ୍ଟିଚୁଏନ୍ସିରେ ବି ଭଲ ଭୋଟରେ ଜିତିବ। ସୋ ମୋଟୋ ଲେଡ଼ିଜ୍ ମାନେ ବାହାରୁଥିଲେ, ତାଙ୍କୁ ସ୍ୱାଗତ କରିବା ପାଇଁ ଠିଆ ହେଇଥିଲେ ରାସ୍ତାରେ ଆଉ ଭଲ ଆକାରରେ ତାଙ୍କୁ ସ୍ୱାଗତ କଲେ, ସମ୍ମାନ ଦେଲେ। ଏଇଟା ବାଇ ଇଲେକ୍ସନ୍ ଅଛି। ସ୍ୱର୍ଗତ ବିଜୟ ସିଂ ବରିହାଙ୍କର ଅକାଳ ମୃତ୍ୟୁ ପରେ ତାଙ୍କ ଝିଅ ସୁପୁତ୍ରୀକୁ ଦିଆହେଇଛି। ଗୋଟେ ଉଚ୍ଚଶିକ୍ଷିତ ଝିଅ ଅଛନ୍ତି ବର୍ଷା ସିଂ ବରିହା, ଆଉ ତାଙ୍କର ଆକ୍ସେପ୍ଟେବିଲିଟିଟା ଅଛି। ଯାହା ଆମେ ଦେଖୁଛୁ, ଲୋକ ଜାଣିଛନ୍ତି କି ଓଡ଼ିଶା ସରକାରର ଯାହା ଯୋଜନା ଅଛି, ନବୀନ ବାବୁଙ୍କର ଆଶୀର୍ବାଦ ତାଙ୍କ ପ୍ରତି ଅଛି, ତେଣୁ ସେ ଅନ୍ୟ ପ୍ରାର୍ଥୀ ଅପେକ୍ଷା ବେଶୀ କାମ କରିବେ। ତେଣୁ ଏଇ ଜିନିଷଟା ଲୋକଙ୍କ ଭିତରେ ପଶି ଆସିଛି ଆଉ ମୋର ଆଶା ଓ ବିଶ୍ୱାସ ସେ ହିଁ ଜିତିବେ ଆଉ ବିଜୁ ଜନତା ଦଳର ହିଁ ଜିତିବ 5 ଡିସେମ୍ବର ଭୋଟିଂରେ। ସେ ପ୍ରକାର ଦେଖିଲେ ଯେଉଁ ଅନ୍ୟ ଦୁଇଟା ପାର୍ଟି ଅଛନ୍ତି, ସେମାନେ ବି ଏମ୍ଏଲ୍ଏ ହେଇଥିଲେ। ତେଣୁ ସେ ଅଭିଯୋଗଟା ତାଙ୍କ ପ୍ରତି ବି ଆସିପାରିବ କି ସେ ଏମ୍ଏଲ୍ଏ ଥିଲେ, କ'ଣ କାମ ହେଇଥିଲା କି ନେଇ ହେଇଥିଲା। ବଟ୍ ଫ୍ୟାକ୍ଟ ଅଛି କି ଆଜିର ଦିନରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବିଜେଡ଼ିର ମୁଖ୍ୟମନ୍ତ୍ରୀଙ୍କର ଅଣ୍ଡରରେ ଅଛି, ନବୀନ ପଟ୍ଟନାୟକର ସରକାର ଅଛି। ଯାହା କାମ ହେବ ନା ଭବିଷ୍ୟତରେ ବି ଯାହା କାମ ସମ୍ଭବ ଅଛି, ନବୀନ ପଟ୍ଟନାୟକ ସରକାର ଦ୍ୱାରା ହିଁ ସମ୍ଭବ ଅଛି। ଦେଖୁନ୍, ଆମର ପଦ୍ମପୁର ଏନ୍ଏସିରେ, ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଖାସ କରି ମା ଭଉଣୀଙ୍କର ଯାହା ସପୋର୍ଟ ମିଳୁଛି, ଏହାଦ୍ୱାରା ଜଣାପଡ଼ୁଛି କି ଏସ୍ଏଚ୍ଜି ଗ୍ରୁପ୍ର ଯାହା ସୁବିଧା ଅଛି ଗ୍ରାସରୁଟ୍ରେ ଆସିଛି। ଯେଉଁ ସ୍ପୋର୍ଟସର ସୁବିଧାଟା କରାହେଇଛି, ଏବେ ୱାର୍ଲଡ଼ କପ୍ ହକି ହେଇଛି, ୱାର୍ଲଡ଼ କପ୍ ଫୁଟବଲ୍ ହେଇଛି, ତାଦ୍ୱାରା ୟୁଥ୍ ମାନେ ଉତ୍ସାହିତ ହେଇଛନ୍ତି। ଚାଷୀଙ୍କ ପାଇଁ ଯେଉଁ ମେଗା ଇରିଗେସନ୍ ପ୍ରୋଜେକ୍ଟଟା କରାହେଉଛି ନା ଡ୍ରିଙ୍କିଂ ୱାଟର୍ ପାଣି କରାହେଉଛି, ଏସବୁ ଜିନିଷର ଭଲ ଗୋଟେ ପ୍ରଭାବଟା ପଡ଼ିଛି ପଦ୍ମପୁର ଏନ୍ଏସିର ପଦ୍ମପୁର ନିର୍ବାଚନ ମଣ୍ଡଳୀରେ, ଯାହାଦ୍ୱାରା ଲୋକଙ୍କ ମତଟା ବିଜେଡ଼ି ପ୍ରତି ଅଛି। ପାଇକମାଲ ଝାରବନଟା ବି ଆମେ ଦେଖୁଛୁ କି ଭଲ ସ୍ଥିତିଟା ଗ୍ରୋ କରିଛି ଆଉ ଭଲ ଭୋଟରେ ଲିଡ୍ ହେବ ପାଇକମାଲ ଝାରବନ୍ଦରେ। ମାର୍ଜିନଟା ତ ଏବେ ତ ଟିକେ ଅର୍ଲି ଅଛି, 6-7 ଦିନ ଆଉ ରହିଛି ଇଲେକ୍ସନରେ, ପରନ୍ତୁ ଭଲ ମାର୍ଜିନଟା ଅଛି, ଏଇଟା ତା ଭିତରେ କିଛି ସନ୍ଦେହ ନାହିଁ ନ। ଏକ୍ଜାକ୍ଟଲି କେତେ ମାର୍ଜିନ ହେବ ତା ପାଖାପାଖି ଆମେ ଜଣେଇଦେବୁ। ଯେଉଁ ଯେଉଁ ଲୋକଟା ହାରିବାର ପରିସ୍ଥିତିରେ ରହୁଛନ୍ତି, ସେମାନେ ଏ ମିଥ୍ୟା ଅଭିଯୋଗ ଆଣୁଛନ୍ତି। ତେଣୁ ବିଜେପି ଦ୍ୱାରା ଯାହା ଅଭିଯୋଗଟା ଆସିଛି ଆମ ପ୍ରତି, ବିଜେଡ଼ି ପ୍ରତି, ଏଟା ପୁରାପୁରି ମିଥ୍ୟା ଅଛି। ଏହାଦ୍ୱାରା ଜଣାପଡ଼ୁଛି କି ସେମାନେ ଡରିଛନ୍ତି କି ସେମାନେ ହାରିଯିବେ ଇଲେକ୍ସନଟା।
ମାନେ ଶୁଣୁଥିଲେ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଚାଲିଥିବା ଉପନିର୍ବାଚନର ଏନ୍ଏସି ତଥା ସମ୍ପୂର୍ଣ୍ଣ ନିର୍ବାଚନ ମଣ୍ଡଳୀର ସ୍ଥିତି ବିଷୟରେ, ଯାହାକି ଏନ୍ଏସିର ପ୍ରଚାର ଦାୟିତ୍ୱରେ ଥିବା ପୂର୍ବତନ ସାଂସଦ, ବିଜେଡ଼ିର ବଲାଙ୍ଗୀର ପୂର୍ବତନ ସାଂସଦ ଶ୍ରୀଯୁକ୍ତ କଳିକେଶ ନାରାୟଣ ସିଂ ଦେଓ ମୁହଁରୁ। ପଦ୍ମପୁରରୁ ରଞ୍ଜନ ସାହୁଙ୍କ ସହ ପୃଥ୍ୱୀରାଜ ଚୌହାନ, କାମୟାବ ଟିଭି।